ତୁମେ ଅତ୍ୟନ୍ତ ସୁନ୍ଦର।
ମୁଁ ମହାରାଜାଙ୍କୁ ଦର୍ଶନ କରି ଧନ୍ୟ ହେଲି। ଏହା ମୋର ପରମ ସୌଭାଗ୍ୟ। ମୋ ଜୀବନ ସାର୍ଥକ ହେଲା।
ମହାରାଣୀଙ୍କ ଆକସ୍ମିକ ବିୟୋଗ ପରେ ମୁଁ ଏକ ନିଃସଙ୍ଗ ଜୀବନ ଯାପନ କରୁଛି। ମୁଁ ବଡ଼ ନିଃସହାୟ। ଏକ ଶୂନ୍ୟତାକୁ ନେଇ 10 ବର୍ଷ ବିତେଇ ଦେଇଛି। ରାଜକୁମାର ସିଂହାସନରେ ବସିବାକୁ ସମ୍ପୂର୍ଣ୍ଣ ଅନିଚ୍ଛୁକ ଓ ବିବାହ କରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେଣୁ ମୁଁ ତୁମର ଏକାନ୍ତ ସାହଚର୍ଯ୍ୟ ଚାହେଁ।
ମୁଁ ପରିଚୟହୀନ ସାମାନ୍ୟ ନାରୀ। କଣ ବା ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି?
ତୁମ ଭିତରେ ମୁଁ ଅନେକ ସମ୍ଭାବନା ଦେଖୁଛି। ଯୁବରାଜଙ୍କ ମୌନ ବ୍ରତ ବିବାହ ନ କରିବା ଜିଦ୍ ମୋ ମୁଣ୍ଡ ବ୍ୟଥାର କାରଣ ହେଇଛି। ରାଜ୍ୟରେ ଘୋର ବିଶୃଙ୍ଖଳା ଦେଖାଦେଇଛି। ରାଜ୍ୟ ସଙ୍କଟ ଦେଇ ଗତି କରୁଥିଲା ବେଳେ ମୁଁ ତୁମର ଏକାନ୍ତ ସାହଚର୍ଯ୍ୟ ଚାହେଁ।
ମହାରାଜାଙ୍କର ଅୟାଚିତ କୃପା ପାଇଁ ମୁଁ ଚିରକୃତଜ୍ଞ। ମୁଁ ଯଦି ମହାରାଜାଙ୍କ ସାମାନ୍ୟ ସେବାରେ ଆସେ, ନିଜକୁ କୃତାର୍ଥ ମନେ କରିବି।
ତୁମକୁ କହିଛି, ରାଜକୁମାର ଯଦି ତାଙ୍କର ମୌନ ବ୍ରତ ଭଙ୍ଗ କରି ପ୍ରଜାମାନଙ୍କ ଆଗରେ ତାଙ୍କର ମନର କଥା ବ୍ୟକ୍ତ ନ କରନ୍ତି, ପ୍ରଜାମାନେ ମୋତେ ଭୁଲ ବୁଝିବେ। ମହାରାଣୀଙ୍କ ବିୟୋଗର 10 ବର୍ଷ ପରେ ପୁଣି ଏ ରାଜ୍ୟର ମଙ୍ଗଳର ଆଳ ଦେଖାଇ ମହାରାଜା ଆଉ ଜଣେ ରାଣୀ ବାଛିବାକୁ ଯାଉଛନ୍ତି। ସେମାନେ ଏହାକୁ ସହ୍ୟ କରିପାରିବେନି। ଏହି ସମସ୍ୟାର ସମାଧାନ ପାଇଁ ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛି।
ତାହେଲେ ମତେ ଆଦେଶ କରନ୍ତୁ ମହାରାଜ। ଏ ଅକିଞ୍ଚନ ମହାରାଜାଙ୍କ ପାଇଁ ସାମାନ୍ୟ କିଛି କରିପାରିଲେ ମୋର ରାଜଦ୍ୱାରକୁ ଆସିବା ସାର୍ଥକ ହେବ।
ତୁମ ଭିତରେ ମୁଁ ଅନେକ ସ୍ୱପ୍ନ ଦେଖିଛି। ତୁମେ କେବଳ ଯୁବରାଜଙ୍କ ମୌନବ୍ରତ ଭଙ୍ଗ କରିବାକୁ ସକ୍ଷମ, ତାହେଲେ ରାଜ୍ୟର ଆକାଶରେ ଯେଉଁ ଅଦିନ ମେଘ ଦେଖାଦେଇଛି, ତାହା ସବୁଦିନ ପାଇଁ ଅପସରିଯିବ।
କିନ୍ତୁ ମୁଁ କଣ ଏକାକୀ ଏତେ ବଡ଼ ଗୁରୁ ଦାୟିତ୍ୱ ବହନ କରିପାରିବି?
ତୁମେ ବୁଦ୍ଧିମତୀ। ତୁମ ଭିତରେ ସ୍ନେହ ମମତାର ଫଲ୍ଗୁ ଧାରା ପ୍ରବାହିତ। ତୁମ କଥାକୁ ରାଜକୁମାର କଦାପି ଭାଙ୍ଗି ପାରିବେ ନାହିଁ।
ମହାରାଜାଙ୍କ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ମୁଁ ଯଦି ରାଜକୁମାରଙ୍କ ମୌନବ୍ରତ ଭଙ୍ଗ କରିପାରିବି, ଏହା ମୋ ପାଇଁ ଏକ ପରମ ସୌଭାଗ୍ୟ।
ତୁମକୁ ଯେମିତି ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି, ତୁମେ ଆସିଲା ପରେ ମୁଁ ପୁଣି ଥରେ ନୂଆ ସ୍ୱପ୍ନ ଦେଖିଛି। ତୁମ ହାତରେ ଏ ରାଜ୍ୟର ସମସ୍ତ ଭାର ଅର୍ପଣ କରି ମୁଁ ନିଶ୍ଚିନ୍ତ।
ମହାରାଜ। ରାଜକୁମାର, ମୁଁ ଆପଣଙ୍କ ସାକ୍ଷାତ ଚାହେଁ। ଆପଣଙ୍କ କକ୍ଷକୁ ଯିବାକୁ ଅନୁମତି ପ୍ରଦାନ କରନ୍ତୁ।
କିଏ?
ମୁଁ ତୁମର ମା।
ମା?
ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଛ। ଏ ରାଜ୍ୟରେ ସମସ୍ତେ ଅବଗତ। ଆସନ୍ତାକାଲି ମହାରାଜ ତାଙ୍କର ନୂତନ ମହାରାଣୀଙ୍କ ସହ ସିଂହାସନ ଆରୋହଣ କରୁଛନ୍ତି। ଆଉ ମୁଁ ସେଇ ପରମ ସୌଭାଗ୍ୟବତୀ ତମର ନୂଆ ମା।
ତମେ ଚାଲିଯାଅ, ଦୟାକରି ତମେ ଚାଲିଯାଅ। ମୁଁ ତୁମର ମୁଖ ଦର୍ଶନ କରିବାକୁ ଚାହେଁନି।
ମହାରାଜ ମତେ ତମ ପାଖକୁ ପଠେଇଛନ୍ତି। ତମେ ମତେ ଘରୁ ବାହାର କରିଦେଲେ ମଧ୍ୟ ମୁଁ ଯିବିନି।
ନା, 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 ତମେ ମୋ ମା ହେଇପାରିବନି।
ମତେ ବିଶ୍ୱାସ କର ରାଜକୁମାର, ତମ ମା ତମକୁ ଯେତିକି ଭଲ ପାଉଥିଲେ, ତାଠାରୁ ମୁଁ ତମକୁ ଅଧିକ ଭଲ ପାଇଛି। ମୁଁ ତମ ପାଇଁ ସ୍ନେହ ମମତା ସାଇତି ରଖିଛି। କୁହ, ଥରଟିଏ କୁହ।
ନା, ନା, ତମେ ମୋ ମା ନୁହଁ। ମୋ ମା ଥିଲେ ତମଠାରୁ ବୟସରେ ବହୁତ ବଡ଼। ତମେ ବୟସରେ ମୋ ଠାରୁ ବି ସାନ।
ଜାଣେ ତମ ସ୍ପର୍ଶରେ ମୋ ରକ୍ତରେ କେମିତି ଏକ ଝଡ଼ର ଆହ୍ୱାନ ମୁଁ ଶୁଣିପାରୁଛି। ମୁଁ ମୋ ନିଜ ଭିତରେ ଜଳି ଯାଉଛି। ତମ ସ୍ପର୍ଶରେ ମୁଁ ପୁଲକିତ ହୋଇ ଉଠୁଛି।
କିନ୍ତୁ ମୁଁ ଯେ ତୁମର ମା।
ନା, ତମେ ମୋ ମା ନୁହଁ, ତମେ ମୋ ମାନସୀ।
କୁମାର!
ହଁ, ତମେ ଏକ ରହସ୍ୟମୟ ନାରୀ, ଯିଏ ମୋ ସ୍ୱପ୍ନରେ ଆସି ସ୍ୱପ୍ନରେ ହଜିଗଲା। ଆଉ ଆଜି ଏମିତି ଜଣେ ସ୍ୱପ୍ନ ଦେବୀଙ୍କ ଆଗରେ ଛିଡ଼ା ହୋଇଛି। ତମେ ମୋ ମାନସୀ।
କିନ୍ତୁ ତମେ ଭୁଲି ଯାଉଛ ରାଜକୁମାର, କାଲି ତୁମ ପିତାଙ୍କର ବିବାହ ଉତ୍ସବ ପାଳନ ହବ। ମୁଁ ତାଙ୍କର ପରିଣୀତା।
ତା ହେଇପାରେ ନା। ପିତାଙ୍କ ସହ ବିବାହର ମୁଁ ପ୍ରତିବାଦ କରିବି। ମୁଁ ପ୍ରଥମେ ବିଦ୍ରୋହ କରିବି ଅନ୍ୟାୟ ବିରୁଦ୍ଧରେ। ସେ ରାଜା ହେଲେ ବି ତମ ଜୀବନ ନେଇ ଖେଳିବାର ଅଧିକାର ତାଙ୍କର ନାହିଁ।
ତା ହେଇପାରେ ନା କୁମାର। ତମେ କାହିଁକି ନିଷ୍ପତ୍ତି ନେଲ ଯେ ତମେ ନାରୀର ମୁଖ ଦର୍ଶନ କରିବ ନାହିଁ, ବିବାହ ବନ୍ଧନରେ ବାନ୍ଧି ହେବ ନାହିଁ? ଏ ରାଜ୍ୟର ଭାବି ରାଜା କିଏ ହେବ? ତେଣୁ ରାଜ୍ୟରେ ଏକ ଅନିଶ୍ଚିତତା ଦେଖାଦେଲା। ସେଇଥିପାଇଁ ମହାରାଜ ଏପରି ଏକ ନିଷ୍ପତ୍ତି ନେଲେ।
ମୁଁ ଜାଣେ, ମୋ ମାର ମୃତ୍ୟୁ ମୋ ପାଇଁ ଏକ ଦୁର୍ଘଟଣା। ଆଉ ସେଦିନ ସମଗ୍ର ନାରୀ ଜାତି ଉପରେ ମୋର ଘୃଣା ଆସିଥିଲା। ଆଉ ସେତେବେଳେ ମୁଁ ଏମିତି ଏକ କଠୋର ନିଷ୍ପତ୍ତି ନେଲି। ମାତ୍ର ତମକୁ ଦେଖିଲା ପରେ ମୋର ମନେ ହେଲା ତାହା ଏକ ଭୁଲ ନିଷ୍ପତ୍ତି।
ମହାରାଜ ମତେ ତମ ପାଖକୁ ପଠେଇଛନ୍ତି। ସେ ଚାହାନ୍ତି ତମେ ପ୍ରଜାମାନଙ୍କୁ ଏଇ ବାର୍ତ୍ତା ଦିଅ ଯେ ତମେ ବିବାହ କରିବ ନାହିଁ। ଏ ନିଷ୍ପତ୍ତିରେ ତମେ ଅଟଳ। ମହାରାଜ ଯେ ବିବାହ କରିବାକୁ ଯାଉଛନ୍ତି, ଏଥିରେ ତୁମର ସମ୍ମତି ଅଛି?
ତା ହେଇପାରେ ନା। ରାଜ୍ୟ ପାଇଁ ଏହା ଶୁଭ ସଂକେତ ନୁହଁ। ତମକୁ ଦେଖିଲା ପରେ ମୁଁ ମୋ ନିଷ୍ପତ୍ତିର ପୁନର୍ବିଚାର କରିବି। ମୁଁ ବିବାହ କରିବାକୁ ଚାହେଁ। ତମେ ହେବ ମୋ ଜୀବନ ସଙ୍ଗିନୀ, ରାଜବଧୂ।
ନା ନା ରାଜକୁମାର, ମୋ ସୁଖକୁ ବାଧା ଦିଅ ନା। ମତେ ମତେ ମତେ
ଜୀବନ ସାୟାହ୍ନରେ ପାଦ ଦେଇଥିବା ଜଣେ ବୃଦ୍ଧ ଅଥର୍ବକୁ ବିବାହ କରି ତମେ କି ସୁଖ ପାଇବ? ମୋର ବିଶ୍ୱାସ, ମୁଁ ରାଜା ହେଲା ପରେ ମହାରାଜା ମୋତେ ରାଜ୍ୟଭାର ଅର୍ପଣ କରି ବାନପ୍ରସ୍ଥ ଗ୍ରହଣ କରିବେ। ଆଉ ମୁଁ ହେବି ଏ ରାଜ୍ୟର ରାଜା, ଆଉ ତମେ ହେବ ମୋର ଅର୍ଦ୍ଧାଙ୍ଗିନୀ, ମୋ ଜୀବନ ସଙ୍ଗିନୀ, ଆଉ ଏ ରାଜ୍ୟର ରାଣୀ।
ନା ନା ରାଜକୁମାର, ମୁଁ ରାଜବଧୂ ହେବାକୁ ଚାହେଁ ନା। ମୁଁ ରାଜରାଣୀ ହେବାକୁ ଚାହେଁ, କେବଳ ରାଜରାଣୀ। ମୁଁ ରାଣୀ। ଦୁନିଆ ଜାଣିବାକୁ ଗନ୍ଧର୍ବ ତିଆରି ଧର୍ମପଦ। ସେ କପିଳେଶ୍ୱର ମନ୍ଦିରର ବାରଟା ବଳଦ। ସେ 24 ଘଣ୍ଟା ସେଇଠି ଅଧା ପଡ଼ିଛନ୍ତି। ହେଲେ ସବୁବେଳେ ମତେ ନାରୀ ଜୀବନ ଏଇଆ, ତାର ହୃଦୟ ମନ ବୋଲି କିଛି ନାହିଁ। ପୁରୁଷ କଣ୍ଢେଇ କରି ତା ଦେହକୁ ନେଇ ଖେଳିବ। ଯେତେବେଳେ ସେ ତା ପାଇଁ ଅଲୋଡ଼ା ଅଦରକାରୀ ପାଲଟିଯାଏ, ସେତେବେଳେ ରାସ୍ତା କଡ଼କୁ ଫିଙ୍ଗିଦିଏ। ପିଲାଟି ଦିନୁ ମୁଁ ସେଇ ସ୍ୱପ୍ନ ଦେଖୁଛି, ବିଧାତା ମତେ ଥରୁଟିଏ ରାଣୀ କରିଦିଅ, ମୁଁ ସେଇ ଅଭାଗିନୀ ମାନଙ୍କ ଆଖିରେ ଦୁଇ ଟୋପା ଲୁହ ପୋଛିଦେବି।
ଆଉ ଯୋଉ ଦିନ ମୁଁ ସିଂହାସନରେ ବସିବି, ସେ ଯେମିତି ରାଜ୍ୟର ସୀମା ମାଡ଼ି ପାରିବ ନାହିଁ, ନଚେତ୍ ସବୁ ବିଭ୍ରାଟ ହେଇଯିବ। ମତେ ମହାରାଜାଙ୍କୁ କହି ତୁରନ୍ତ ଏ ବିଷୟରେ କିଛି ପଦକ୍ଷେପ ନେବାକୁ ହେବ।
ଆଉ 2 ଦିନ ପରେ ନୂଆ ମହାରାଣୀ ମହାରାଜାଙ୍କ ସହିତ ସିଂହାସନରେ ବସିବେ। ସେ ସେଦିନ କେବଳ ଏ ରାଜ୍ୟର ନାରୀମାନଙ୍କର ଗୁହାରି ଶୁଣିବେ ଓ ଦୁଃଖ ମୋଚନ କରିବେ। ତେଣୁ ଏ ରାଜ୍ୟର ନାରୀମାନେ ନିର୍ଭୟରେ ରାଜଦରବାରରେ ଯୋଗଦାନ କରି ମହାରାଣୀଙ୍କୁ ସେମାନଙ୍କର ମନର କଥା କୁହନ୍ତୁ। ଶୁଣ, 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 ରାଜ୍ୟବାସୀଙ୍କ ପାଇଁ ଏକ ସୁସମ୍ବାଦ। ଶୁଣ, ଶୁଣ, ଶୁଣ।
ରାଜକୁମାର, ହଠାତ୍ ଅସମୟରେ ଡାକିବାର ଅଭିପ୍ରାୟ?
ଏହା ସତ୍ୟ। ମୁଁ ଗଭୀର ମାନସିକ ସଙ୍କଟ ଦେଇ ଗତି କରୁଛି। ଅବଗତ ଥିବେ, ଆସନ୍ତାକାଲି ମହାରାଜ ଜଣେ ସାଧାରଣ ପ୍ରଜାର ଝିଅକୁ ଏ ରାଜ୍ୟରେ ମହାରାଣୀ ରୂପେ ମନୋନୀତ କରିଛନ୍ତି। ଆଉ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଏହା ରାଜ ଦରବାରରେ ଘୋଷଣା କରିବେ ଓ ତାଙ୍କ ଉପରେ ରାଜ୍ୟଭାର ଅର୍ପଣ କରିବେ। କିନ୍ତୁ ପ୍ରଜାମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ମାତ୍ର ମହାରାଜ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟର ସ୍ୱାର୍ଥ ଓ ମଙ୍ଗଳ ପାଇଁ। ରାଜକୁମାର ଯେତେବେଳେ ବିବାହ କରିବେ ନାହିଁ ବୋଲି ନିଜ ମନରେ ଦୃଢ଼ ରହିଲେ, ମହାରାଜାଙ୍କ ପାଖରେ ଅନ୍ୟ କିଛି ବିକଳ୍ପର ପନ୍ଥା ନଥିଲା।
ମୋ ମାର ଆକସ୍ମିକ ବିୟୋଗ ମୋତେ ମର୍ମାହତ କରିଛି। ସେଦିନ ମୁଁ ଏମିତି ଏକ କଠୋର ନିଷ୍ପତ୍ତି ନେଇଥିଲି। ମାତ୍ର ଆଜି ଭାବୁଛି, ଏ ରାଜ୍ୟର ମଙ୍ଗଳ ପାଇଁ ମୋର ଏମିତି ଏକ ନିଷ୍ପତ୍ତି ନେବା ସେତେବେଳେ ଉଚିତ ନଥିଲା।
କେବଳ ସେତିକି ନୁହେଁ, ଏହା ମଧ୍ୟ ରାଜ୍ୟରେ ଘୋଷଣା କରାଯାଇଛି, ମହାରାଣୀ ଆସନ୍ତାକାଲି ଏ ରାଜ୍ୟର ନିପୀଡ଼ିତ, ନିଷ୍ପେଷିତ, ଅତ୍ୟାଚାରିତ ନାରୀମାନଙ୍କର ଗୁହାରି ଶୁଣିବେ। ଏ ରାଜ୍ୟର ନାରୀମାନେ କୁଆଡ଼େ ବର୍ଷ ବର୍ଷ ଧରି ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ, ଆଉ ସେମାନଙ୍କର ଜୀବନର କରୁଣା କାହାଣୀ ଶୁଣିବାକୁ କେହି ନାହାନ୍ତି।
ନୂଆ ମହାରାଣୀଙ୍କ ଏହି ଘୋଷଣା ରାଜ୍ୟବାସୀଙ୍କୁ ବିବ୍ରତ କରିଛି। ସେମାନଙ୍କ ଅସନ୍ତୋଷ ନିଆଁରେ ଏହା ଅଙ୍ଗାର ଯୋଗାଇ ଦେଇଛି। ମୁଁ କହିବାକୁ ଚାହେଁ, ମହାରାଣୀ ଯଦି ଅଧିକ ସ୍ୱେଚ୍ଛାଚାରିତା ପ୍ରଦର୍ଶନ କରନ୍ତି, ତେବେ ଆମମାନଙ୍କୁ ଉଚିତ ପନ୍ଥା ଗ୍ରହଣ କରିବାକୁ ପଡ଼ିବ।
ଆଉ ଏହା ଯଦି ମହାରାଜଙ୍କ ମନରେ ଆଘାତ ଦିଏ?
ଏ ରାଜ୍ୟର ମଙ୍ଗଳ ପାଇଁ ଆମ ପାଖରେ ଅନ୍ୟ କିଛି ବିକଳ୍ପ ପନ୍ଥା ନାହିଁ। ମୁଁ ନାଚାର। ଏ ରାଜ୍ୟର ମଙ୍ଗଳ ପାଇଁ ଆମମାନଙ୍କୁ ଉଚିତ ନିଷ୍ପତ୍ତି ନେବାକୁ ପଡ଼ିବ।
ସେଇ କୁହୁକିନୀ ନାରୀ ମହାରାଜାଙ୍କୁ ତାର ରୂପ ଆଉ କଥା ଚତୁରୀରେ ବଶୀଭୂତ କରିଛି। ମହାରାଜ ନିରୁପାୟ। ରାଜ୍ୟ ପାଇଁ ଏହା ଶୁଭଙ୍କର ନୁହେଁ।
ରାଜକୁମାରଙ୍କ ସହ ଆମେ ସମ୍ପୂର୍ଣ୍ଣ ଏକମତ। ସେହି ନା ମାୟାବିନୀ ନାରୀର କବଳରୁ ରାଜା ଓ ରାଜ୍ୟକୁ ଯେପରି ହେଲେ ମୁକ୍ତ କରିବାକୁ ପଡ଼ିବ, ନଚେତ୍ ପ୍ରଜା ବିଦ୍ରୋହ ଦେଖା ଦେଇପାରେ।
ଆସନ୍ତାକାଲି ରାଜ ଦରବାରରେ ଆମମାନଙ୍କୁ ଉଚିତ ପନ୍ଥା ନେବାକୁ ପଡ଼ିବ। ଆଉ ସେଥିପାଇଁ ତମମାନଙ୍କର ଏକାନ୍ତ ସହଯୋଗ ଚାହୁଁଛି।
ଆମେ ମାନେ ରାଜକୁମାରଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଏ ରାଜ୍ୟର ହିତ ଦୃଷ୍ଟିରୁ ଆମେ ମାନେ ସବୁ ପ୍ରକାର ତ୍ୟାଗ କରିବାକୁ ପ୍ରସ୍ତୁତ।
ମୁଁ ନିଶ୍ଚିନ୍ତ ହେଲି। ଆସନ୍ତାକାଲି ରାଜ ଦରବାରରେ ପୁନରାୟ ସାକ୍ଷାତ ହେବ। ତମେ ମାନେ ଏଥର ଆସିପାର।
ତେବେ ଆମେ ଆସୁଛୁ।
ରାଜକୁମାର, କପାଳେଶ୍ୱର ମହାଦେବଙ୍କ ପୂଜକ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
କପାଳେଶ୍ୱର ମହାଦେବ, ଠିକ ଅଛି, ତାଙ୍କୁ ଆସିବାକୁ କୁହ।